ମିମି, ମୋତେ ଆହୁରି 2ରୁ ଅଢ଼େଇ ଘଣ୍ଟା ଲାଗିବ। ତମେ ମୋତେ ଅପେକ୍ଷା ନ କରି ଶୋଇପଡ଼, କାହିଁକିନା ତମେ କାଲି ଭୋରୁ ଆଶ୍ରମ ଯିବ ନା, ସେଇଥିପାଇଁ। ମିମି, ମୁଁ ଫୋନ୍ ରଖୁଛି। ସାର୍, ଏପର୍ଯ୍ୟନ୍ତ ମୋ ଡିଜାଇନ୍ କମ୍ପ୍ଲିଟ୍ ହେଇନି, ମୋତେ ଆହୁରି ଟାଇମ୍ ଲାଗିବ। ମୁଁ କାଲି ସକାଳେ ଆପଣଙ୍କୁ ମୋ ଡିଜାଇନ୍ ଦେଖେଇବି।
ହଁ, ଓକେ, ନୋ ପ୍ରୋବ୍ଲେମ୍। ଯଦି ତୁମକୁ ଏଇଠି ଠିକ୍ ଲାଗୁଛି ତାହେଲେ କର।
ହଁ ସାର୍, ମୁଁ 4ଟା ଡିଜାଇନ୍ କମ୍ପ୍ଲିଟ୍ କରିକି ଘରକୁ ଯିବି।
ଓକେ।
ମୁଁ ଏବେ ମୋ କାମ ଆରମ୍ଭ କରିବି।
ହଁ, ୟେସ୍, ସିଓର। ତୁମ ଫୋନ୍ରେ ଚାର୍ଜ ଅଛି ତ?
ହଁ ସାର୍, ମୋ ଫୋନ୍ରେ ଚାର୍ଜ ଅଛି। ଆଉ ଯଦି ଲାଇଟ୍ ଚାଲିଯାଏ ତାହେଲେ ଏମର୍ଜେନ୍ସି ଲାଇଟ୍ ବି ମୁଁ ଯୋଗାଡ଼ କରିକି ରଖିଛି।
ଓକେ, ଠିକ୍ ଅଛି, ମୁଁ ଆସୁଛି।
ଆଜି ଭିତରେ ତମକୁ ଚାରିଟା ଡିଜାଇନର ଅପସନ୍ ମତେ ଦବାକୁ ପଡ଼ିବ, ନଚେତ୍ ତମେ ଅଫିସରୁ କୁଆଡ଼େ ବି ଯାଇପାରିବ। ଯେତେ ଲେଟ୍ ନାଇଟ୍ ହଉ ପଛେ ତମକୁ ଡିଜାଇନ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ସିକ୍ୟୁରିଟି ଏବେ ଯାଏଁ କଲ୍ କରିନି, ତାମାନେ ଶ୍ରଦ୍ଧା ଏବେ ବି ଅଫିସରେ ଅଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଆଉ କେତେ ସମୟ ଲାଗିବ?
ମୋତେ ଆଉ ଅଧଘଣ୍ଟେ ଲାଗିବ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଘରେ ଛାଡ଼ିବା ପାଇଁ ବାହାରେ କାର୍ ଅପେକ୍ଷା କରିଛି।
ବାହାରେ କାର୍ ଅପେକ୍ଷା କରିଛି?
ହଁ ମ୍ୟାଡ଼ାମ୍, ସାଇ ସାର୍ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିକି ଯାଇଛନ୍ତି। ଆପଣ କାମ ସାରିକି ଆସନ୍ତୁ।
ଶ୍ରଦ୍ଧାଙ୍କୁ ଆହୁରି ଘଣ୍ଟାଟେ ଲାଗିବ। ସେ ପର୍ଯ୍ୟନ୍ତ ମୋତେ କିଛି କାମ କରିବାକୁ ପଡ଼ିବ।